ଏବଂ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କାମ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଶାନ୍ତ ଭାଇ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ମଧ୍ୟ ଆଉ ଜଣେ ବଡ଼ ଭାଇ ଅଛନ୍ତି, ରିପବ୍ଲିକ୍ ହିନ୍ଦୁସ୍ତାନର ଏଡ଼ିଟର। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ପୁରୀ ଆସିଛୁ, କେମିତି କ'ଣ ତାଙ୍କର ଅଭିଜ୍ଞତା ରହିଛି, କେମିତି ଲାଗୁଛି, କ'ଣ କହିବେ? ଆଜି ପୁରୀ ଆସିଛନ୍ତି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ, କଲେକ୍ଟରଙ୍କୁ ଭେଟିବେ, କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ଅନୁଭୂତି ରହିଛି ଆପଣଙ୍କର?
ସର୍ବପ୍ରଥମେ ମୋ ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ସଂଘରେ ଥିବା ଏବଂ ସଂଘରେ ନଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସୁଦୂର ପୁରୀରୁ ଏବଂ ମହୋଦଧି କୂଳରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଏଭଳି ପ୍ରକାର ପଦକ୍ଷେପ ନେବ ଡିଜିଟାଲ ମିଡ଼ିଆ ମହାସଂଘ କେହି ଜାଣିନଥିଲେ ଏବଂ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛୁ ଆମେ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଆଗାମୀ ଦିନରେ କିଭଳି ଭାବେ କଭରେଜ କରିବ ରଥଯାତ୍ରାକୁ ଏବଂ ସମସ୍ତ ମିଡ଼ିଆ ଭାଇମାନେ, ମିଡ଼ିଆ ବନ୍ଧୁମାନେ କିଭଳି ରଥଯାତ୍ରା କଭରକୁ ସୁଚାରୁ ରୂପେ କରିପାରିବେ, ଏହାକୁ ନେଇକି ଆମେ ଆଗେଇ ଆସିଛୁ। ଏକ ବିରାଟ ଚିନ୍ତାଧାରା ଧରିକି ପୁରୀ ସମୁଦ୍ର କୂଳରେ ପହଞ୍ଚିଛୁ ବର୍ତ୍ତମାନ। ଏହା ପରେ ପରେ ଆମେ ଯିବୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ। କାଳିଆ ସାଆନ୍ତଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯିବୁ ସମ୍ମାନୀୟ ଜିଲ୍ଲାପାଳଙ୍କ ପାଖକୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଆମର ଦାବି ରଖିବୁ। ବିଗତ ଦିନମାନଙ୍କରେ ଯେଉଁ ଜିନିଷ ହେଇନଥିଲା, ଯାହା ଘଟିନଥିଲା, ଆଜି ତାହା ଆମେ କରିକି ଦେଖାଇଦେବୁ ଏହି ଡିଜିଟାଲ ମିଡ଼ିଆ ମହାସଂଘ ମାଧ୍ୟମରେ ଯେ ପୁରୀରେ ବିଶାଳ ରଥଯାତ୍ରା, ବିଶ୍ୱବିଖ୍ୟାତ ରଥଯାତ୍ରାକୁ କେମିତି ଡିଜିଟାଲ ମିଡ଼ିଆ କଭରେଜ କରିବ, ତାହା ହେଉଛି ଆମର ଏକମାତ୍ର ଚିନ୍ତାଧାରା।
ଧନ୍ୟବାଦ। ପ୍ରସନ୍ନ ବାବୁ ଯେଉଁ କଥା ଗୋଟେ କହୁଥିଲେ, ସଂଘରେ ଥିବା ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ, ଯେଉଁମାନେ ନାହାନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଇଏ ହେଉଛି ODMMର ପ୍ରୟାସ। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କେମିତି କ'ଣ ଲାଗିଲା, ଆସିଛନ୍ତି, ମିଶିଛନ୍ତି, ଅଭିଜ୍ଞତା କ'ଣ?
ବହୁତ ଭଲ, ଡିଜିଟାଲ ମିଡ଼ିଆ ବହୁତ ଭଲ, ବହୁତ ଭଲ ଅଭିଜ୍ଞତା ମୋର ଅଛି, ବାସ୍।
କେମିତି ଲାଗୁଛି ODM ସହିତ?
ODM ବହୁତ ଭଲ ପ୍ଲାଟଫର୍ମ, ଆପଣମାନେ ସହଯୋଗ କରନ୍ତୁ, ବାସ୍।
ଆଚ୍ଛା, ଆମେ ବନ୍ଧୁମାନେ ବର୍ତ୍ତମାନ ପୁରୀ ସି ବିଚ୍ରେ ଅଛନ୍ତି, ପୁରା ଭରପୁର ଏନ୍ଜୟ କରୁଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା। ଦେଖନ୍ତୁ ଆପଣ, ODMM ଭାଇମାନେ କେମିତି ପୁରା ମଜା ନେଉଛନ୍ତି ସି ବିଚ୍ରେ। କେମିତି କ'ଣ ଲାଗୁଛି ODMM ଆସିକି ସି ବିଚ୍ରେ ଏନ୍ଜୟ କରୁଛ, କେମିତି କ'ଣ ନା?
ବହୁତ ମଜା ଲାଗୁଛି। ମୋ ନାଁ ଜଗନ୍ନାଥ ସେଠୀ, ମୁଁ ରିପବ୍ଲିକ୍ ହିନ୍ଦୁସ୍ତାନ ରିପୋର୍ଟର। କିନ୍ତୁ ଏଠି ଯେଉଁ ଆଜି ଏ ଯେଉଁ ପ୍ରୟାସ, ଏ ଯେଉଁ କଷ୍ଟ ଯେଉଁ ବଡ଼ ଭାଇମାନେ କରିକି ଆଜି ଏକତା କରିଛନ୍ତି, ବହୁତ ଖୁସି ଲାଗୁଛି। ଆଜି ସି ବିଚ୍ରେ ଆସି ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, କ'ଣ କେମିତି କ'ଣ ଲାଗୁଛି?
ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ଆମ ମହାସଂଘର ବୈଠକ ଅଛି, କଲେକ୍ଟରଙ୍କ ସହିତ ମିଟିଂ ଅଛି ଆଜି ରଥଯାତ୍ରା ପାଇଁ। ତ ଆଜି ଆମେ ଆସିକି ଏଠି ସି ବିଚ୍ କୂଳରେ ମଜା ନେଉଛୁ, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ ସିଧାସଳଖ ଯେଉଁ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରକୁ ଆମେ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସାକ୍ଷାତ କରାହେବ। ଆଉ ଜଣେ ଭାଇ ଆସିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଯେଉଁ ପଦକ୍ଷେପ ଆଣି ଆସିଛୁ, ପୁରୀ କଲେକ୍ଟରଙ୍କ ସହିତ ଆଲୋଚନା କରିବୁ ଏବଂ ଡିଜିଟାଲ ମିଡ଼ିଆ କେମିତି ପୁରୀ ରଥଯାତ୍ରାକୁ କଭର କରିବ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା ହେଉଛି କେମିତି କଭର କରାଯିବ ତା ସହିତ ଆଲୋଚନା କରିବୁ, କଲେକ୍ଟରଙ୍କ ସହିତ ଆଲୋଚନା କରିବୁ ଏଇ ବିଷୟରେ ଏବଂ ଆଗକୁ କେମିତି ସୁରକ୍ଷିତ ଭାବରେ ଯେଉଁମାନେ ପୁରୀରେ ରହୁଛନ୍ତି ରିପୋର୍ଟର, ଡିଜିଟାଲ ମିଡ଼ିଆ ରିପୋର୍ଟର ରହୁଛନ୍ତି, ତାଙ୍କ କେମିତି ଆଟାକ୍ ଯେଉଁ ହେଉଛି କି କୌଣସି ହେଉଛି ସମ୍ମାନ ଅଧିକାର ପାଇଁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବୁ। ଏହି ବିଷୟରେ ଆମେ ଆସିଛୁ ଆଜି ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏତେ ଗାଧେଇଲେ ଯେ ଧଁସ ହିଁ କହୁଛନ୍ତି। ଆଉ ଜଣେ ଆମର ଅଛନ୍ତି ଓଡ଼ିଶା ହଲଚଲର ଚିଫ୍ ଏଡିଟର ସଞ୍ଜୀବ ପ୍ରଧାନ। କେମିତି କ'ଣ ଲାଗୁଛି ପୁରୀ ଆସିଲେ, ଅନୁଭୂତି କେମିତି ରହିଛି?
ସାର୍, ବହୁତ ଖୁସି ଲାଗୁଛି। ଆଜି ଆମେ ଆମର ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛେ ଆମେ। ଆଉ ଆମେ ଚାହୁଁଛେ ଆମର କାମଟା ଯେଉଁ କାମ ପାଇଁ ଆସିଛି, ଆମେ ସେଇଟାକୁ ସକ୍ସେସଫୁଲ୍ କରିବାକୁ କେମିତି ପାଇଁ ବହୁତ ବହୁତ ଖୁସି ଲାଗୁଛି। ଡିଜିଟାଲ ମହାସଂଘ ଜିନ୍ଦାବାଦ।
କହିବେ କେମିତି କ'ଣ ଅନୁଭୂତି ରହିଛି ପୁରୀ ଆସିଲେ ODM ସହିତ?
ଆଉ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି। ODMM ଯେଉଁଗୁଡ଼ାକ ଗୋଟେ ଭଲ ପଦକ୍ଷେପ ନେଇଛି, ଯେମିତି ରଥଯାତ୍ରାରେ ଆମେମାନେ କଭରେଜ ଦେଇପାରୁନଥିଲୁ, ଆମକୁ ଗୁରୁତ୍ୱ ମଧ୍ୟ ଦିଆଯାଉନଥିଲା। ODM ଆଜି ଏଇ ଯେଉଁ ନିଷ୍ପତ୍ତି ନେଇଛି, ଆମେ ଆଜି କଲେକ୍ଟରଙ୍କୁ ଭେଟିବୁ ଏବଂ ଉପସ୍ଥାପନା କରିବୁ। ପରବର୍ତ୍ତୀ ସମୟ ଆମକୁ ଦିଆଯିବ ଏଠି କରିବା ପାଇଁକା। ନିଶ୍ଚିତ ଭାବରେ ସଂଘର ସଭାପତି ଏବଂ ସମ୍ପାଦକଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁମାନେ ଆମ ସହିତ ଅଛନ୍ତି, ସଂଘରେ ଅଛନ୍ତି। ଯେଉଁମାନେ ମଧ୍ୟ ନାହାନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବୁ, ସେମାନେ ଆମ ସହ ଜଡ଼ିତ ହୋଇ ରୁହନ୍ତୁ, ଆମ ହାତ ମୁଠାକୁ ଟାଣ କରନ୍ତୁ। ଅଲ୍ ଓଡ଼ିଶାରେ ଯେମିତି ODMM ର ସଦସ୍ୟମାନେ ଯୋଡ଼ି ହେବେ ଏବଂ ସବୁ ଜାଗାରେ କଭରେଜ ଦିଆହେବ, ସବୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ। ଏତିକି ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।